ରାଜ୍ୟରେ ଆଜି ଗୋଟିଏ ଦିନରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳୁ ସକାଳୁ 101 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାହା ଭିତରେ 52 ଜଣ ଗଞ୍ଜାମ ଜିଲ୍ଲାର ଅଛନ୍ତି ଏବଂ ଗଞ୍ଜାମରେ ଏହାକୁ ମିଶାଇ 210ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ 33 ଜଣ ବାଲେଶ୍ୱର ଜିଲ୍ଲାର ଏବଂ ଏହି 33ଙ୍କୁ ମିଶାଇଲା ପରେ ବାଲେଶ୍ୱରରେ 90 ପହଞ୍ଚିଛି ଏବଂ 100 ଅତିକ୍ରମ କରିବା ଆଉ କିଛି ଦିନ ଭିତରେ ଏକଥା ସ୍ପଷ୍ଟ ହେଉଛି। ବାଲେଶ୍ୱର 3 ନମ୍ବରରେ ଯାଜପୁର ରହିଛି। ଯାଜପୁରରେ 71 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏପର୍ଯ୍ୟନ୍ତ। ଗୋଟିଏ ସମୟରେ ଯାଜପୁର 1 ନମ୍ବରରେ ଥିଲା ସଂକ୍ରମିତଙ୍କ ସଂଖ୍ୟା କ୍ଷେତ୍ରରେ, ଏବେ 3 ନମ୍ବରରେ ରହିଛି। ଗଞ୍ଜାମ 1, ବାଲେଶ୍ୱର 2, ଯାଜପୁର 3 ଏବଂ ଖୋର୍ଦ୍ଧା 50 ଆକ୍ରାନ୍ତଙ୍କ ସହିତ ଚତୁର୍ଥ ସ୍ଥାନରେ ରହିଛି ତାଲିକାରେ। ଏବଂ ଗଞ୍ଜାମରେ ସର୍ବାଧିକ 210 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଅଳ୍ପ ବହୁତେ ପ୍ରାୟ ସମସ୍ତେ ସୁରତ ଫେରନ୍ତା ବୋଲି ସ୍ପଷ୍ଟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ମନୋଜ ସାହୁ, ବରିଷ୍ଠ ଡାକ୍ତର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡାକ୍ତର ସାହୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଦିନରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଓଡ଼ିଶା ପାଇଁ ଏକ ସର୍ବକାଳୀନ ରେକର୍ଡ। କାରଣ ଆଜି ପର୍ଯ୍ୟନ୍ତ ଆମେ ଦେଖିଛେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇନଥିଲେ ଏବଂ ପ୍ରବାସୀ ଶ୍ରମିକମାନେ ଫେରିବା ପରେ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତରେ ପରିଣତ ହୋଇଛି। ଗଞ୍ଜାମ ଜିଲ୍ଲା ପାଇଁ ସବୁଠୁ ଆଲର୍ଟ ଯେ ଗୋଟିଏ ଦିନରେ 52 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସକାଳୁ। ଆଜି ଦିନ ତମାମ ରହିଛି, ଆହୁରି ପରୀକ୍ଷା କରାଯିବ, ଆହୁରି ରିପୋର୍ଟ ଆସିବ, ଏ ସଂଖ୍ୟା ଆହୁରି ବଢ଼ିପାରେ। ତ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଫେରୁଛନ୍ତି ସେମାନେ ଚିନ୍ତା ବଢ଼ାଇ ପାରନ୍ତି ବୋଲି ଯେଉଁ ଆଶଙ୍କା କରାଯାଉଥିଲା ତାହା ସତରେ ପରିଣତ ହୋଇଛି। ଯଦି ଏଇ ଧାରା ଜାରି ରହେ ତାହେଲେ ହୁଏତ ଆଉ 8-10 ଦିନ ଭିତରେ 1000 ଅତିକ୍ରମ କରିବ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା, ଏକଥା ମଧ୍ୟ ଅନୁମାନ କରାଯାଇପାରେ। ଆପଣ କେମିତି ଦେଖୁଛନ୍ତି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ନେଇ?
ନମସ୍କାର। ଯେଉଁ ଏବେ ସଂଖ୍ୟା ବଢି ଚାଲିଛି, ଏବେ ଆଜି 100ରୁ ବେଶୀ ବଢି ଚାଲିଲାଣି। ଏଇ ସଂଖ୍ୟା ନିଶ୍ଚିତ ଭାବରେ ବଢିବ। କାହିଁକି? ଯେଉଁ ପ୍ରବାସୀ ଓଡ଼ିଆ ବାହାରୁ ଫେରୁଛନ୍ତି ସେଇମାନଙ୍କ ପାଖରେ ଇନଫେକ୍ସନ ଅଛି, ତାଙ୍କରି ଯୋଗୁଁ ହିଁ ବଢୁଛି। ଗୋଟେ
ଓକେ ଡାକ୍ତର ସାହୁ।
ଆଉ ଆଜ୍ଞା।
ହଁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ, ମାନେ ଗୋଟେ ଭଲ ଜିନିଷ ଯେ ସେମାନଙ୍କ ପାଖରେ ଇନଫେକ୍ସନ ଅଛି, ଇନଫେକ୍ସନ ଏବେ ଓଡ଼ିଶାବାସୀଙ୍କୁ ସ୍ପ୍ରେଡ ହେଇନାହିଁ। ସେମାନେ କ୍ୱାରେଣ୍ଟାଇନରେ ଥିବା ଅବସ୍ଥାରେ ଆମେ ତାଙ୍କର ପରୀକ୍ଷା କରୁଛୁ, ପରୀକ୍ଷାରେ ପଜିଟିଭ ଆସୁଛି। ଏଇ ସଂଖ୍ୟା ନିଶ୍ଚିତ ଭାବରେ ଆହୁରି ବଢିବ। କାହିଁକି ନା ବହୁତ ପ୍ରବାସୀ ଓଡ଼ିଆ ଆହୁରି ଓଡ଼ିଶାରେ ପହଞ୍ଚିବେ ଆଉ ସେମାନେ ଏମିତି ଜାଗାରୁ ସବୁ ଫେରୁଛନ୍ତି ଯେଉଁ ଜାଗାରେ ଇନଫେକ୍ସନର ମାତ୍ରା ବହୁ ମାତ୍ରାରେ ଅଛି। ତେଣୁ ସେମାନେ ଇନଫେକ୍ସନ ନିଶ୍ଚିତ ଭାବରେ ନେଇକି ଆସିବେ, ସଂଖ୍ୟା ନିଶ୍ଚିତ ଭାବରେ ବଢିବ। କିନ୍ତୁ ଗୋଟେ ଭଲ ଜିନିଷ ଏବେ ବି ଯେ ଇନଫେକ୍ସନ କେବଳ ତାଙ୍କ ପାଖରେ ଅଛି, ଇନଫେକ୍ସନ କମ୍ୟୁନିଟିକୁ ଓଡ଼ିଶାକୁ ସ୍ପ୍ରେଡ ହେଇନାହିଁ।
ନାଇଁ, ଆମେ ଯୋଉ ଆଶ୍ୱସ୍ତ ହେଉଛେ ଡକ୍ଟର ସାହୁ ଯେ କମ୍ୟୁନିଟି ବା ଗୋଷ୍ଠୀ ସଂକ୍ରମଣ ହେଇନାହିଁ, କିନ୍ତୁ ଆପଣ ଦେଖନ୍ତୁ କିଛି ଦିନ ପର୍ଯ୍ୟନ୍ତ, 3-4 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ ଯେତେବେଳେ ଏ ବ୍ୟକ୍ତିମାନେ ଘରକୁ ଫେରିବେ ବା ଘରେ ସଙ୍ଗରୋଧରେ ରହିବା ପାଇଁ ସେମାନଙ୍କୁ କୁହାଯିବ, ଯଦି ବା ନେଗେଟିଭ୍ ଆସେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଛୁ ଯେ ତାପରେ ମଧ୍ୟ ପଜିଟିଭ୍ ଆସୁଛି ଏବଂ ଯଦି ବିଶେଷ ଲକ୍ଷଣ ନାହିଁ ଏଣିକି ଘର ଭିତରେ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁ ଆମେ ଆଶଙ୍କା କରିପାରିବା ଯେ ଯେଉଁମାନଙ୍କଠାରେ ପଜିଟିଭ୍ ଅଛି ଏମାନେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଫେରିବେ ପରିବାରକୁ ସଂକ୍ରମଣ ହୋଇପାରେ, ପରିବାରରୁ ଆଖପାଖ ଅଞ୍ଚଳକୁ ଅନ୍ୟମାନଙ୍କୁ ସଂକ୍ରମଣ ହୋଇପାରେ ବା ଗୋଟେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଆମେ ଭବିଷ୍ୟତରେ ଦେଖିପାରୁଛେ କି ଏଇମାନଙ୍କ ମାଧ୍ୟମରେ?
ସଂଗ୍ରାମ ବାବୁ, ଏବେ ଯଦି ଦେଖିବେ ସଂକ୍ରମଣ ବିଷୟରେ, ଆମେ ଦେଖିବେ ରିସେଣ୍ଟ ଆଡଭାଇଜରୀ ଯେଉଁ ଗଭର୍ଣ୍ଣମେଣ୍ଟ ଜାରି କରିଛନ୍ତି, ଇଭିନ୍ ଯେଉଁମାନଙ୍କ ପାଖରେ ସିମ୍ପଟମ ନାହିଁ, ମାଇଲ୍ଡ ସିମ୍ପଟମ ଅଛି, ସେମାନେ କହୁଛନ୍ତି ପରୀକ୍ଷା କରାଯିବନି, 10 ଦିନ ପରେ ସେମାନେ ଘରକୁ ଫେରିବେ, 7 ଦିନ ସଙ୍ଗରୋଧରେ ରହିବେ। ଯୋଉଟା ଆପଣ ପଚାରିଲେ କ୍ୱାରେଣ୍ଟାଇନରେ 28 ଦିନ ବା 21 ଦିନ ରହିବା ପରେ ଯେତେବେଳେ ତାଙ୍କୁ କୁହାଯିବ 7 ଦିନ ଘରେ ରହିବେ। ଏବେ ସଂକ୍ରମଣ ବିଷୟରେ ଟିକେ ଜାଣିବା। ସଂକ୍ରମଣ ବିଷୟରେ ଏବେ ଯାହା ତଥ୍ୟ ଅଛି, ଯେତେବେଳେ ଇନଫେକ୍ସନ ଆସୁଛି, ସିମ୍ପଟମ ହଉଛି, ତାର 2-3 ଦିନ ପୂର୍ବରୁ ବହୁତ ମାତ୍ରାରେ ସଂକ୍ରମଣ ହଉଛି। କିଛି ଦିନ ଗଡ଼ିଯିବା ପରେ ସଂକ୍ରମଣର ମାତ୍ରା କମି ଯାଉଛି। ତେଣୁ ଯେତେବେଳେ ଆମେ 28 ଦିନ କାହିଁକି କଲୁ, ଆମେ ଦେଖିଲୁ ଯେ ଆଗରୁ 14 ଦିନ କରିଥିଲୁ, ଯେ 14 ଦିନ ପରେ ବି ସେମାନଙ୍କର ସିମ୍ପଟମ ରହୁଛି, 14 ଦିନ ପରେ ବି ତାଙ୍କ ପାଖରେ ଇନଫେକ୍ସନ ଦେଖାଯାଉଛି। ତେଣୁ 28 ଦିନ ଆମେ ଏବେ କଲୁ। 28 ଦିନ ପରେ ସଂକ୍ରମଣ ମାତ୍ରା ବହୁତ କମିଯିବ। ତଥାପି ଆମେ ଯେତେବେଳେ ତାଙ୍କୁ କହିବୁ ଘରେ ଯାଇକି ସଙ୍ଗରୋଧରେ ରହିବେ, ସେଇ ସମୟରେ ସଂକ୍ରମଣ ଏତେ ନଥିବ। ତେଣୁ ସେଇ ଜିନିଷକୁ ବହୁତ ଭୟ କରିବା ଦରକାର ନାହିଁ।
ସ୍ପଷ୍ଟ କରିବେ ଡକ୍ଟର ସାହୁ ଯେ ଯଦି ପଜିଟିଭ ଥିଲେ ମଧ୍ୟ 28 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିଲା ପରେ ଘରକୁ ଗଲା ପରେ ତାଙ୍କଠାରେ ବା ଅନ୍ୟକୁ ସଂକ୍ରମଣର ମାତ୍ରା କମିଯିବ, ଯେଉଁ କଥା କହିଲେ ତାକୁ ଆଉ ଟିକେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବେ କି?
ଯୋଉ ତଥ୍ୟ ଭାରତ ବାହାରେ ବା ଭାରତ ଭିତରେ ଅଛି, ସେଇ ଜିନିଷ କଣ ଅଛି ନା ସେ 14 ଦିନ ପରେ ବି ତାଙ୍କ ପାଖରେ ସିମ୍ପଟମ ଦେଖାଯାଉଛି। ଓଡ଼ିଶାରେ ବି ଆମେ ଦେଖିଛୁ 20 ଦିନ ପରେ ସିମ୍ପଟମ ଦେଖାଯିବାର। ଆଉ ଯୋଉ ପରୀକ୍ଷା ବିଷୟରେ କହିଲେ କେତେ ସମୟ ଭିତରେ ନେଗେଟିଭ ହଉଛନ୍ତି, ଆମେ ଦେଖିଛୁ 14 ଦିନ ପରେ ବି ତାଙ୍କ ପାଖରେ ପଜିଟିଭିଟି ରହୁଛି। ତେଣୁ ଏବେ ଆମେ ଓଡ଼ିଶାରେ, କେରଳାରେ ଆଉ ବିଭିନ୍ନ ରାଜ୍ୟରେ ଏବେ ତାକୁ 28 ଦିନ କରିଦେଇଛୁ। 28 ଦିନ ପରେ ଯେତେବେଳେ ଆମେ ତାଙ୍କୁ କହିବୁ ଆପଣ ଘରକୁ ଯାଆନ୍ତୁ ବା ଆପଣଙ୍କ ପାଖରେ ଇନଫେକ୍ସନର ମାତ୍ରା ସେମିତି ନାହିଁ।
ଯଦିଓ ପରୀକ୍ଷା କରୁନୁ, 28 ଦିନ ପରେ ସଂକ୍ରମଣର ମାତ୍ରା ବହୁତ କମି ଯାଉଛି। ତେଣୁ ସେଇ ସମୟଟାକୁ, ସେଇ ଜିନିଷଟାକୁ ବହୁତ ଭୟ କରିବା ଦରକାର ନାହିଁ। ବହୁତ ଭୟ କରିବା ଦରକାର କଣ ନା, ଇନଫେକ୍ସନ ଆସିବା ପରେ ସିମ୍ପଟମ ହବାର ଅଳ୍ପ ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ସଂକ୍ରମଣ ସବୁଠୁ ମ୍ୟାକ୍ସିମମ୍ ରହୁଛି। ତେଣୁ ସେଇ ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ କିଛି ଦିନ ଗଡିଯିବା ପରେ, 28 ଦିନ ପରେ ସଂକ୍ରମଣର ମାତ୍ରା ବହୁତ କମି ଯାଉଛି। ତେଣୁ ସେଇ ସମୟରେ ଯେ ସେମାନେ ବହୁତ ଟ୍ରାନ୍ସମିଶନ କରିବେ କମ୍ୟୁନିଟିକୁ, ସେଇ ବିଷୟରେ ଭୟ କରିବା ମୋଟେ ଉଚିତ ନୁହଁ।
ଡାକ୍ତର ସାହୁ, ଆଉ ଏକ ପ୍ରତିକ୍ରିୟା ଚାହିଁବି ଯେ ଏଇ ଯୋଉ ସୁରତ ଫେରନ୍ତା ମାନେ, ଏମାନେ ଗୋଟିଏ ଟ୍ରେନରେ ଆସିଛନ୍ତି, ଗୋଟିଏ ଗୋଟିଏ କମ୍ପାର୍ଟମେଣ୍ଟରେ ଆସିଛନ୍ତି, କିଛି ବସ୍ ଭଡ଼ା କରି ଆସିଛନ୍ତି। ଯେତେବେଳେ ଗୋଟିଏ ଗୋଟିଏ ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ଅଛନ୍ତି, ଗୋଟିଏ ଗୋଟିଏ ରୁମ୍ ଭିତରେ 10 ଜଣ, 15 ଜଣ, 20 ଜଣ ବିଭିନ୍ନ ଖଟରେ ଖଟିଆ ପକା ହେଇଛି, ସେଠି ଅଛନ୍ତି। ତେଣୁ ଏମାନଙ୍କ ଭିତରୁ ଗୋଟିଏ ରୁମ୍ରେ ଯଦି କିଛି ଲୋକଙ୍କର ଲକ୍ଷଣ ପ୍ରକାଶ ପାଉଛି ଏବଂ କିଛି ଲୋକ ପଜିଟିଭ ଆସୁଛନ୍ତି, ତାହେଲେ ସେଇ ରୁମ୍ରେ ଥିବା ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ ହେଇଥିବ, ଏ ଆଶଙ୍କା ଆସିବ କି ନାହିଁ?
ଯେତେବେଳେ ଆମେ ତାଙ୍କୁ ରଖୁଛୁ କ୍ୱାରେଣ୍ଟାଇନ ସେଣ୍ଟରରେ, କ୍ୱାରେଣ୍ଟାଇନର ନିୟମ କଣ? ସେମାନେ ସଙ୍ଗରୋଧରେ ରହିବେ ଯେମିତି ତାଙ୍କଠୁ ଇନଫେକ୍ସନ ଆଉ କାହାକୁ ସ୍ପ୍ରେଡ ନ କରେ। ଯାହା ପାଖରେ ଇନଫେକ୍ସନ ନାହିଁ, ସେ ଯେମିତି ଇନଫେକ୍ସନ ନ ନିଅନ୍ତି। କିନ୍ତୁ ସେମାନେ ସେଇଠି ଯଦି ସଙ୍ଗରୋଧର ନିୟମ ଠିକ ସେ ନ ମାନିବେ, ତାହେଲେ କଣ ହବ? ତାଙ୍କ ପାଖରୁ ଅନ୍ୟକୁ ନିଶ୍ଚୟ ଟ୍ରାନ୍ସମିଶନ ହେଇଥିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? ସେମାନେ ଓଡିଶା ଫେରିବା ପରେ ତାଙ୍କ ସାଙ୍ଗରେ ବସିକି କଥା ହବା ପାଇଁ ପଡିବ, ତାଙ୍କୁ ଆୱାରନେସ କ୍ରିଏଟ କରିବା ପାଇଁ ପଡିବ, ତାଙ୍କ କଥା ଟିକେ ବୁଝିବା ପାଇଁ ପଡିବ, ପ୍ରକୃତ ସଙ୍ଗରୋଧ କଣ, ସେମାନେ ଯୋଉ ଇନଫେକ୍ସନ ନେଇକି ଆସୁଛନ୍ତି, ସେଇ ଇନଫେକ୍ସନକୁ କେମିତି ସଙ୍ଗରୋଧ ସମୟରେ, କ୍ୱାରେଣ୍ଟାଇନ ସମୟରେ ଅନ୍ୟକୁ ସ୍ପ୍ରେଡ ନ କରିବେ। କାରଣ ଏଇଟା ଯଦି ସେମାନେ ନ ମାନିବେ, ତାହେଲେ ସବୁ ଯୋଉ ଆମର ଯୋଉ ଅଛି ଆଶା ଅଛି ଯେ ସେମାନେ ସଂକ୍ରମଣ କେମିତି ପ୍ରିଭେଣ୍ଟ କରାଯିବ, ସେସବୁ କିଛି ଲାଭ ହବନି। 28 ଦିନ କ୍ୱାରେଣ୍ଟାଇନ ସେଣ୍ଟର ରହିଲେ ବି କିଛି ଲାଭ ହବନି। ତେଣୁ ତାଙ୍କ କଥା ବୁଝିବା ପାଇଁ ପଡିବ, ତାଙ୍କୁ ବୁଝିବା ପାଇଁ ପଡିବ ପ୍ରକୃତ ସଙ୍ଗରୋଧ କଣ, ପ୍ରକୃତରେ କେମିତି ଇନଫେକ୍ସନ ସ୍ପ୍ରେଡ ନ ହବ।
ଓକେ, ଡାକ୍ତର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।